ଭାରତୀୟ ଜନତା ପାର୍ଟି ଉଭୟ ବିଧାନସଭା ଏବଂ ଲୋକସଭାରେ ବହୁତ ଭଲ ପ୍ରଦର୍ଶନ କରିବ। ଆପଣ ଦେଖିବେ, ଏବେ ଯାକେ କେବଳ ଟ୍ରେଣ୍ଡସ୍ ହିଁ ଆସିଛି, କିଛି ଫାଇନାଲ୍ ଫଳାଫଳ ଆସିନି। ତଥାପି ଯଦି ଆପଣ ଦେଖିବେ, 2014ରେ ଆମେ ଲୋକସଭାରେ ମାତ୍ର ଗୋଟିଏ ଆସନ ପାଇଥିଲୁ। ଆଜିକା ଦିନରେ ଆମେ 9ଟି ଆସନରେ ଲିଡ୍ କରୁଛୁ, କେଉଁଠି କେତେବେଳେ ଦେଖାଉଛି 10ଟି ଆସନରେ ଲିଡ୍ କରୁଛୁ। ଆଉ ଏଇଟା ନିଶ୍ଚିତ ଭାବରେ ଉତ୍ସାହଜନକ। ଯଦି ଓଡ଼ିଶାର ବିଧାନସଭାର କଥା କହିବେ, ତାହେଲେ ଆମେ 2014ରେ ମାତ୍ର 10ଟି ଆସନ ଆମ ହାତରେ ଥିଲା ଆଉ ଭୋଟ ସେୟାର ମାତ୍ର 18% ଥିଲା। ଆଜିକା ଦିନରେ କେଉଁଥରେ ଜିତିବୁ, କେଉଁଥରେ ହାରିବୁ ବଡ଼ କଥା ନୁହେଁ, କିନ୍ତୁ ପ୍ରତ୍ୟେକଟି ଆସନରେ ଆମେ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଉଛୁ। ଆଉ ଟ୍ରେଣ୍ଡ ଯାହା ଆପଣ ଦେଖିବେ, କେତେବେଳେ 100 ଭୋଟ ଆଗୁଆ, କେତେବେଳେ 200 ଭୋଟ ପଛୁଆ, ଏଭଳି ଚାଲିଛି। ଯେଉଁଠି ଆମେ ଗତ ବର୍ଷମାନଙ୍କରେ 2000, 5000, 10,000, 15,000 ଭୋଟରେ ହାରୁଥିଲୁ, କିଛି ଜାଗାରେ ଅମାନତ ମଧ୍ୟ ହରାଇଥିଲୁ, ଆଜିକା ଦିନରେ ସେ ସ୍ଥିତି ନାହିଁ। ଓଡ଼ିଶାରେ ଯଦି ଗୋଟିଏ ରାଜନୈତିକ ଦଳ ବଢ଼ୁଛି, ସେଟା ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଉଭୟ କଂଗ୍ରେସ ଏବଂ ବିଜୁ ଜନତା ଦଳର ଭୋଟ ସେୟାର ଏବଂ ସିଟ୍ ସେୟାର କମି କମି ଯାଉଛି। ଦୁଇ ଜଣ ଯାକ ଓଡ଼ିଶାରେ କମୁଛନ୍ତି, ଭାରତୀୟ ଜନତା ପାର୍ଟି ବଢ଼ୁଛି। ତେଣୁକରି ଏ ଦଳ ହିଁ ଭବିଷ୍ୟତର ଦଳ ଆଉ ଏ ଦଳ ହିଁ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରିବ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ।